4 ବର୍ଷର ଶିଶୁ ତୁମେଶ୍ୱର ଅସୁସ୍ଥ, ଘର ନାହିଁ, ଅସହାୟ, ଅରକ୍ଷିତ। ସରକାରୀ ସୁବିଧାରୁ ବଞ୍ଚିତ ଦିବ୍ୟାଙ୍ଗ ଶିଶୁ, ଚିକିତ୍ସାରେ ଅର୍ଥ ସାଜିଛି ବାଧକ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଗୋତାମୁଣ୍ଡା ପଞ୍ଚାୟତର ଖୋଦ୍ ଗୋତାମୁଣ୍ଡା ଗ୍ରାମର ଅରକ୍ଷିତ ନାୟକ। 4 ବର୍ଷ ଶିଶୁପୁତ୍ର ତୁମେଶ୍ୱର ଜନ୍ମରୁ ଦିବ୍ୟାଙ୍ଗ। ସେ ସବୁବେଳେ ଶଯ୍ୟାଶାୟୀ, ଉଠି ବସି ପାରେ ନାହିଁ କିମ୍ବା କଥା ମଧ୍ୟ କହିପାରେ ନାହିଁ। ପୁଅଙ୍କର ଏପରି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ପତି ପତ୍ନୀ। ତୁମେଶ୍ୱରଙ୍କ ଚିକିତ୍ସାରେ ଅର୍ଥ ସାଜୁଛି ବାଧକ, ଯାହାଦ୍ୱାରା ପୁଅକୁ ଚିକିତ୍ସା କରିପାରୁନାହିଁ ବାପ। ପରିବାର କହିଲେ ମାତ୍ର 3 ପୁଅ ଓ ସ୍ୱାମୀ ସ୍ତ୍ରୀ। ପୁଅମାନେ ଛୋଟ ଛୋଟ ଥିବାରୁ ମା ତାଙ୍କର ସେବା ପାଇଁ ଘରେ ରହୁଥିବା ବେଳେ ଅରକ୍ଷିତ ଏମାନଙ୍କ ଭରଣ ପୋଷଣ ପାଇଁ କୁଲି ମଜୁରୀ କରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗାଇଥାଏ। ଏହି ପରିସ୍ଥିତିରେ ତୁମେଶ୍ୱରଙ୍କ ଚିକିତ୍ସା କେମିତି ବା କରିପାରିବେ? ଅରକ୍ଷିତ ଅତି ଗରିବ ଶ୍ରେଣୀର। ସେ ଚାଳ ଛପର ଓ ଝାଟିମାଟିରେ ତିଆରି ଏକ ଘରେ ରହୁଛି। ରହିବା ପାଇଁ ଭଲ ଘର ଖଣ୍ଡିଏ ମଧ୍ୟ ନାହିଁ। ଦିବ୍ୟାଙ୍ଗମାନଙ୍କ ସକାଶେ ଗୃହ ନିର୍ମାଣ ପାଇଁ ଆବାସ ଯୋଜନା ରହିଛି, ହେଲେ ତାହାର ସଦୁପଯୋଗ ହୋଇପାରୁନାହିଁ। 4 ବର୍ଷ ହେଲା ଦିବ୍ୟାଙ୍ଗ ତୁମେଶ୍ୱରଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ କିମ୍ବା ଚିକିତ୍ସାର ସୁବିଧା ମଧ୍ୟ ପାଇନାହାନ୍ତି।
ଏକରେ ଝାଡ଼ା ବସବି ବଲବାନି, ଏକରେ ଦୁଇ ତିଜି ବଲବାନି, ବିକଲାଙ୍ଗ ହେଇଯାଇଛେ ଆଜ୍ଞା। ପିସାବ କରବି ବଲବାରନି, ଝାଡ଼ା ବସି ବଲବାରନି, ମଚି ଦୁଖି ପାରବାରନି, କିଛି କରିପାରବାନି, ଖାଲି ଡାଙ୍ଗ ଡାଙ୍ଗ ଛାଟ ଛାଟ କରିକିନା ଅଛି ଆଜ୍ଞା। ମୋ ଛୁଆକେ ଚୁଲ୍ ମିଲବାରନି, ଗୁଲ ମିଲବାରନି, କିଛି ସରକାର କିଛିଟା ନି ମିଲବାର ଆଜ୍ଞା, ସାହାଯ୍ୟ ନି ମିଲବାର ଆଜ୍ଞା। ସରପଞ୍ଚ ମେମ୍ବର ମାନେ କିଛି ଦେଖୁଛ ତ ଆଜ୍ଞା, କିଛି କରିଦି ପାରବାନି, କିଛି କରବାରନି ଆଜ୍ଞା। ଜାଣିଛ, ଘର କୁରିଆ କିଛି କରିଦେବାନି। ଇ ଘର ଦ୍ୱାର ନ ଅଛେ ଆଜ୍ଞା, ଇ ଘର ଦ୍ୱାର କରୁଛେଁ, କୁଲି ଭୂତି କରି ଖେଇ ଯିବା ଲୋକ ଆଜ୍ଞା। ଆମେ ଧରିକ ଛୁଆକେ ସେ ଧରିକରି ବସିକରି ଥିବି କି କୁଲି ଭୂତି ସେ କରିଯିବି?
ଦିବ୍ୟାଙ୍ଗ ତୁମେଶ୍ୱର ପ୍ରତି ଦୃଷ୍ଟି ଦେଇ ଚିକିତ୍ସା କରାଇବା ସହ ଦିବ୍ୟାଙ୍ଗ ଭତ୍ତା, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ଓ ରାସନ କାର୍ଡ ଯୋଗାଇ ଦେଲେ ତାଙ୍କ ପରିବାର ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ଦାବି ହେଉଛି। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, ମେଟ୍ରୋ ଟିଭି।